ଟିକେଟ ବଣ୍ଟାକୁ ନେଇ କଂଗ୍ରେସ_ଭବନରେ_ଭଙ୍ଗାରୁଜା ହୋଇଛି। ଯୁବ କଂଗ୍ରେସ କର୍ମୀଙ୍କୁ ଅଣଦେଖା କରି ଦଳ ଡେଇଁ ଆସିଥିବା ବ୍ୟକ୍ତିଙ୍କୁ ଟିକେଟ ଦିଆଯାଇଛି। ଏପରିକି କଂଗ୍ରେସରେ ଟିକେଟ ବିକ୍ରି କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯୁବ କଂଗ୍ରେସ କର୍ମୀ। ଜାଣିଶୁଣି କଂଗ୍ରେସକୁ ଦୁର୍ବଳ କରାଯାଉଥିବା ଅଭିଯୋଗ କରି କଂଗ୍ରେସ ଭବନ ଗେଟ୍ ତାଲା ପକାଇଛନ୍ତି ଯୁବ କଂଗ୍ରେସର କର୍ମୀ।
ଆଗେ ଆପଣମାନଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ ସେ ଜଣାନ୍ତୁ, ତାପରେ ଆମେ କଥା ହବୁ। କାହା ଟିକେଟ? ଯୁବ କଂଗ୍ରେସରେ ସେ କେତେ ଜଣଙ୍କୁ ଟିକେଟ ଦେଇଛନ୍ତି? ସେ ଆଗେ ଯୋଉ କହିଥିଲେ ଯୁବକମାନଙ୍କୁ ଟିକେଟ ଦେବେ କଂଗ୍ରେସ ଦଳରେ, ସେ କେତେ ଜଣ ଯୁବକଙ୍କୁ ସେ ଟିକେଟ ଦେଇଛନ୍ତି?
ଯୋଉମାନେ ଲଢୁଆ ନେତା, ଯୋଉମାନେ ୟୁଥ୍, ଯୋଉମାନେ ଲଢିକି ଆସିପାରିବେ, କଂଗ୍ରେସକୁ ଆଣିପାରିବେ, ସେଇଭଳିଆ ଲୋକ ଟିକେଟ ପାଇନାହାନ୍ତି। ଯୋଉମାନେ ବିଜେପିରୁ ଆସିଛନ୍ତି, ଏମାନେ ଫିକ୍ସିଂ କରିକି ଟିକେଟ ଦେଇଛନ୍ତି। ଆମେ ମାନେ ୟୁଥ୍ ଜୀବନ ଦେଇକି ଯୁବ କଂଗ୍ରେସ ଲଢେଇ କରିକି ଆମେ ମାନେ ଜିତିଲୁ, ତ ଲାଭ କଣ? ଆମ ମାନେ ଯଦି କଂଗ୍ରେସକୁ ଆଣିପାରିବୁନୁ, ତାହେଲେ ଏଇ ୟୁଥ୍ ଆଉ ଏଇ କଂଗ୍ରେସ ରହିକି ଆମର କିଛି ଲାଭ ନାହିଁ ଆଜ୍ଞା।
ଟିକେଟ ବଣ୍ଟାକୁ ନେଇ କଂଗ୍ରେସ_ଭବନରେ_ଭଙ୍ଗାରୁଜା ହୋଇଛି। ଯୁବ କଂଗ୍ରେସ କର୍ମୀଙ୍କୁ ଅଣଦେଖା କରି ଦଳ ଡେଇଁ ଆସିଥିବା ବ୍ୟକ୍ତିଙ୍କୁ ଟିକେଟ ଦିଆଯାଇଛି। ଏପରିକି କଂଗ୍ରେସରେ ଟିକେଟ ବିକ୍ରି କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯୁବ କଂଗ୍ରେସ କର୍ମୀ। ଜାଣିଶୁଣି କଂଗ୍ରେସକୁ ଦୁର୍ବଳ କରାଯାଉଥିବା ଅଭିଯୋଗ କରି କଂଗ୍ରେସ ଭବନ ଗେଟ୍ ତାଲା ପକାଇଛନ୍ତି ଯୁବ କଂଗ୍ରେସର କର୍ମୀ।
ଆଗେ ଆପଣମାନଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ ସେ ଜଣାନ୍ତୁ, ତାପରେ ଆମେ କଥା ହବୁ। କାହା ଟିକେଟ? ଯୁବ କଂଗ୍ରେସରେ ସେ କେତେ ଜଣଙ୍କୁ ଟିକେଟ ଦେଇଛନ୍ତି? ସେ ଆଗେ ଯୋଉ କହିଥିଲେ ଯୁବକମାନଙ୍କୁ ଟିକେଟ ଦେବେ କଂଗ୍ରେସ ଦଳରେ, ସେ କେତେ ଜଣ ଯୁବକଙ୍କୁ ସେ ଟିକେଟ ଦେଇଛନ୍ତି?
ଯୋଉମାନେ ଲଢୁଆ ନେତା, ଯୋଉମାନେ ୟୁଥ୍, ଯୋଉମାନେ ଲଢିକି ଆସିପାରିବେ, କଂଗ୍ରେସକୁ ଆଣିପାରିବେ, ସେଇଭଳିଆ ଲୋକ ଟିକେଟ ପାଇନାହାନ୍ତି। ଯୋଉମାନେ ବିଜେପିରୁ ଆସିଛନ୍ତି, ଏମାନେ ଫିକ୍ସିଂ କରିକି ଟିକେଟ ଦେଇଛନ୍ତି। ଆମେ ମାନେ ୟୁଥ୍ ଜୀବନ ଦେଇକି ଯୁବ କଂଗ୍ରେସ ଲଢେଇ କରିକି ଆମେ ମାନେ ଜିତିଲୁ, ତ ଲାଭ କଣ? ଆମ ମାନେ ଯଦି କଂଗ୍ରେସକୁ ଆଣିପାରିବୁନୁ, ତାହେଲେ ଏଇ ୟୁଥ୍ ଆଉ ଏଇ କଂଗ୍ରେସ ରହିକି ଆମର କିଛି ଲାଭ ନାହିଁ ଆଜ୍ଞା।